ହଜିଛି କୁଞ୍ଜ ବନରେ, କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା।
ପବିତ୍ର ମାଘ ସପ୍ତମୀ ଆଜି ଶୁଦ୍ରମୁନି ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ତେନ୍ତୁଳିପଦା ଗ୍ରାମରେ ଶୁଦ୍ରମୁନି ଆଦିକବି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ଆଜି ପବିତ୍ର ମାଘ ସପ୍ତମୀରେ ମହାପ୍ରୟାଣ ଘଟିଥିଲା ତାଙ୍କର। ମହାସମାଧି ସ୍ଥଳ ମୁନିଗୋସେଇ ମଠଠାରେ ଅବସ୍ଥିତ ଆଜିର ଏହି ଦିନକୁ ତାଙ୍କର ଶ୍ରାଦ୍ଧ ଦିବସ ରୂପେ ପାଳନ କରାଯାଏ। ସେ ଥିଲେ ମା ବୀଣାପାଣି ଝଙ୍କଡ଼ବାସିନୀ ମା ଶାରଳାଙ୍କ ମାନସ ପୁତ୍ର। ମା ଶାରଳାଙ୍କ ଆଶୀର୍ବାଦ ପାଇ ମହାକବି ହୋଇ ଓଡ଼ିଆ ସଂସ୍କୃତିକୁ ସମୃଦ୍ଧ କରିପାରିଥିଲେ ସେ। ବିଶ୍ୱ ଦରବାରରେ ଓଡ଼ିଆ ଭାଷାକୁ ମାନ୍ୟତା ମିଳିପାରିଥିଲା। ତାଙ୍କର ଅନ୍ୟ ଏକ କୃତି ଓଡ଼ିଆରେ ମହାଭାରତ ରଚନା। ତାଳପତ୍ର ପୋଥି ସାହାଯ୍ୟରେ ମହାକାବ୍ୟ ରଚନା କରାଯାଇଛି। ତାଙ୍କରି ମହାପ୍ରୟାଣ ଦିବସରେ ପ୍ରତିବର୍ଷ ଜିଲ୍ଲାର ବିଭିନ୍ନ ସ୍କୁଲର ପିଲାମାନଙ୍କ ମଧ୍ୟରେ ବକ୍ତୃତା, କବିତା, ନୃତ୍ୟ, ପ୍ରବନ୍ଧ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥାଏ।
ପବିତ୍ର ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀରେ ଶୂଦ୍ରମୁନି ସାରଳା ଦାସଙ୍କର ଆଜି ଶ୍ରାଦ୍ଧୋତ୍ସବ। ଏହି ଶ୍ରାଦ୍ଧୋତ୍ସବରେ ସେ ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ତାଙ୍କ ବିଷୟରେ ଜାଣିବା ଆଗରୁ ସେ ଶୁଦ୍ରମୁନି ସାରଳା ଦାସ ଥିଲେ ମା ଝଙ୍କଡ଼ବାସିନୀ ଜଗତଜନନୀ ବାଗ୍ଦେବୀ ମା ସରସ୍ୱତୀ ରୂପିଣୀ ମା ଶାରଳାଙ୍କର ମାନସ ପୁତ୍ର। ମା ଶାରଳାଙ୍କ କୃପାରୁ ସେ ଓଡ଼ିଶା ସଂସ୍କୃତିର ଜନକ ହୋଇପାରିଥିଲେ। ଓଡ଼ିଶା ସଂସ୍କୃତିକୁ ସାରା ଓଡ଼ିଶା ଠାରୁ ଆରମ୍ଭ କରି ସାରା ଭାରତରେ ଉଜ୍ଜୀବିତ କରିଥିଲେ। ସେ ଲେଖକ ଠାରୁ ଲେଖକ ମହାକବି ସାରଳା ଦାସ। ଆସନ୍ତୁ ତାଙ୍କର କୃପା ଲାଭ କରିବା। ଆମେ ଆସି ପହଞ୍ଚିଛୁ ଶୁଦ୍ରମୁନି ସାରଳା ଦାସଙ୍କ ପୀଠ ମୁନିଗୋସେଇ ପୀଠରେ। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା।
ମୁଁ ସୁରେଶ ଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ଜଗତସିଂହପୁରରେ ଡେପୁଟି କଲେକ୍ଟର ହିସାବରେ କାର୍ଯ୍ୟ କରୁଥିଲି।
ଆଜି ଯେଉଁ ପବିତ୍ର ମାଘ ସପ୍ତମୀ, ଆଦିକବି ସାରଳା ଦାସଙ୍କର ଆଜି ଶ୍ରାଦ୍ଧୋତ୍ସବ, ଆ ବିଷୟରେ କିଛି କହିବା ଆଜ୍ଞା।
ଆଜି ହେଉଛି ପବିତ୍ର ମାଘ ସପ୍ତମୀ, ଯେଉଁଦିନ କି ଆଦିକବି ସାରଳା ଦାସଙ୍କର ଶ୍ରାଦ୍ଧ ଉତ୍ସବ ମୋ ପିଲାଟି ଦିନରୁ ଏଠାରେ ମୁଁ ଦେଖି ଆସୁଅଛି, ପାଳନ କରାଯାଉଛି। ସେତେବେଳେ ଯେଉଁ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦିଆଯାଏ ଯେପରି ପରମପିତାମାନଙ୍କୁ, ସେଇଭଳି ଭାବରେ ଏଠାକାର ବଂଶଧରମାନେ ଆଦିକବି ସାରଳା ଦାସଙ୍କୁ ନିଜର ବଂଶଧରର ପରିଚୟ ଆମେ ପାଇଛୁ, ଯାହାଫଳରେ କି ସେମାନେ ବର୍ତ୍ତମାନ ଏହି ମାଘ ସପ୍ତମୀ ଦିନ ଶ୍ରାଦ୍ଧ ଉତ୍ସବ ପାଳନ କରନ୍ତି।
ଯେଉଁ କୁନି କୁନି ସ୍କୁଲର ପିଲାମାନେ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଡିବେଟ୍, ବିଭିନ୍ନ ପ୍ରକାର ପ୍ରବନ୍ଧ।
ଏଇ ଅଭିପ୍ରାୟର ପ୍ରୟାସ ହେଉଛି, ଏଇ କୁନି କୁନି ପିଲାମାନେ ବିଭିନ୍ନ ସ୍କୁଲରୁ ବିଭିନ୍ନ ପ୍ରାନ୍ତରୁ ଆସି ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବରେ ଯୋଗ ଦିଅନ୍ତି। ଏକଥା କରିବାର କାରଣ ହେଉଛି, ଏ ଶାରଳା ସାଂସ୍କୃତିକ ପରିଷଦର ତାତ୍ପର୍ଯ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଦିକବି ସାରଳା ଦାସଙ୍କ ବିଷୟରେ ପରିଚିତ କରିବା ସଙ୍ଗେ ସଙ୍ଗେ ଆଦିକବି ସାରଳା ଦାସ କିପରି ଭାବରେ ଏଠାରେ ମହାଭାରତକୁ ରଚନା କରିଥିଲେ, ଏଡ଼େ ବଡ଼ ମହାନ ଗ୍ରନ୍ଥକୁ ନିଜର ପରିଚୟ ଓଡ଼ିଆ ଜାତି ପାଇଁ କରିଦେଇ ଯାଇଛନ୍ତି, ସେଇ ବିଷୟରେ ପିଲାମାନେ ଅବଗତ ହେବା ସଙ୍ଗେ ସଙ୍ଗେ ତାଙ୍କୁ ସହଜ ଶିକ୍ଷାରେ ବକ୍ତୃତା ମାଧ୍ୟମରେ, କବିତା ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ତାଙ୍କୁ ଏଭଳି ପରିଚୟ କରିବା ପାଇଁ ଏହାର ପ୍ରୟାସ ଜାରି ରହିଛି।
ଆଦିକବି ସାରଳା ଦାସ ଥିଲେ ମା ଝଙ୍କଡ଼ବାସିନୀ ଶାରଳା ମା ବୀଣାପାଣିଙ୍କର ମାନସ ପୁତ୍ର। ଆ ବିଷୟରେ କିଛି କହିବେ ଆଜ୍ଞା।
ଆଦିକବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀ ରାଜା କପିଳେନ୍ଦ୍ରଙ୍କ ସମୟରେ ମହାଭାରତ ରଚନା କରିଥିଲେ। ଯେଉଁ ମହାଭାରତ ରଚନା ଏଇ ଯେଉଁ ଜାଗାରେ ମୁଁ ଆଜି ଠିଆ ହେଇଛି ସେଇଠାରେ ବସି ଲେଖ, କିମ୍ବଦନ୍ତୀରୁ ଯାହା ଜଣାପଡ଼େ, ସିଏ ଏଇଠି ବସି ତାଳପତ୍ର ପୋଥିରେ ମା ଶାରଳାଙ୍କର ଆଶୀର୍ବାଦରୁ ଯାହା ତାଙ୍କୁ ବାଣୀ ହୁଏ ସେ ତାହା ଲେଖନ୍ତି। ଏହା ତାଳପତ୍ର ଲେଖାଯାଏ। ଯେଉଁ ତାଳପତ୍ର ଲେଖନୀ ମନରେ ସେ ଏଇ ବଟବୃକ୍ଷ ମୂଳରେ ନିଜ ଲେଖନୀ ଚାଳନା କରିଥିଲେ, ସେଇ ଲେଖନୀ ଚାଳନା ଦ୍ୱାରା ଯାହା ହୁଏ ତାକୁ ଏଇ ନିକଟସ୍ଥ ବୃଦ୍ଧ ନଦୀ କୂଳରେ ଭସେଇ ଦିଅନ୍ତି। କାରଣ ତାକୁ ସେ ଏଭଳି ଭାବରେ ଜାଣିନଥିଲେ, ମା ତୁ କୋଉଟା ଡାକୁଛୁ, କ'ଣ ଲେଖୁଛୁ, ମୁଁ ତାହା ଜାଣିପାରେ ନାହିଁ। ଭସେଇ ଦେଲା ପରେ ଯେଉଁ ତାଳପତ୍ର ମୁଖନୀ ପାଖକୁ ପାଖ ପାଖକୁ ପାଖ ରଖାଯାଏ, ତାକୁ ପୃଷ୍ଠାରେ ସଜାଇ ଏଇଭଳି ଅବସ୍ଥାରେ ମହାଭାରତକୁ ସେ ସମ୍ପୂର୍ଣ୍ଣ କରିଥିଲେ। ମା ଶାରଳାଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ, ମା ଶାରଳାଙ୍କର ସ୍ୱପ୍ନର ଯେଉଁ ତାଙ୍କର ବାଣୀ, ତାକୁ ସେ ପରିପ୍ରକାଶ କରିବା ପାଇଁ ଏଭଳି ଗୋଟିଏ ଗ୍ରନ୍ଥ ଲେଖିଥିଲେ ବୋଲି ସେ ନିଜେ ବର୍ଣ୍ଣନା କରିଛନ୍ତି। ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ମୋର ସଦା ଦିନ ଗଲା ଦିନ ରାତି।
ସେ ଥିଲେ ଓଡ଼ିଆ ସଂସ୍କୃତିର ଜଣେ ମହାକବି, ତା ବିଷୟରେ କିଛି କହିବେ?
ଓଡ଼ିଶା ସଂସ୍କୃତର ମହାନ କବି କାହିଁକି କୁହାଯାଇଥିଲା ନା, ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷା ଯେତେବେଳେ ସୃଷ୍ଟି ହେଇନଥିଲା, ମହାଭାରତ ସଂସ୍କୃତରେ ଭାଷାରେ ବର୍ଣ୍ଣିତ ହୋଇଥିଲା। ଆଦିକବି ସାରଳା ଦାସ ସେତେବେଳେ ମହାଭାରତକୁ ରଚନା କରିଥିଲେ ଓଡ଼ିଆ ଭାଷାରେ। ଯେଉଁ ଓଡ଼ିଆ ଭାଷାରେ ସେ ରଚନା କରିଦେଇଥିଲେ, ଏଭଳି ଜଣେ ଶୂଦ୍ର ଏଭଳି ଭଳି ଜଣେ ଗ୍ରନ୍ଥ ଲେଖିବ ବୋଲି ତାଙ୍କର କଳ୍ପନା ନଥିଲା। ତେଣୁ ସେ ବାଧ୍ୟ ହୋଇ ପୁରୀ ଯାଇ ସେତେବେଳର ଯେଉଁ ଗ୍ରନ୍ଥ ପ୍ରକାଶ ପାଉଥିଲା, ପୁରୀ ମହାରାଜା କପିଳେନ୍ଦ୍ର ଦେବଙ୍କ ମହାସଭାରେ ଯାଇ ପହଞ୍ଚିଥିଲେ, ଯେଉଁ ମହାସଭାରେ କି ଏଭଳି ଗ୍ରନ୍ଥକୁ ଦେଖି ପଣ୍ଡିତମାନେ ନତମସ୍ତକ ହେଇଥିଲେ। ରାଜା ତାଙ୍କୁ କହିଲେ, ଏ ଅପୂର୍ବ ଗ୍ରନ୍ଥ ଲେଖିଛନ୍ତି କିଏ? ଇଏ ସେତିକିବେଳେ କହିଥିଲେ, ଯେଉଁ ଗ୍ରନ୍ଥ ଲେଖାଯାଏ ତାହା ଯଦି ପୁରୀ ରାଜାଙ୍କ ଦ୍ୱାରା ଅନୁମୋଦିତ ନ ହେବ, ତାହେଲେ ଆଦି ଗ୍ରନ୍ଥ ଅପୂର୍ବ ଗ୍ରନ୍ଥ ବୋଲି ସ୍ୱୀକାର କରି ଝଙ୍କଡ଼ରେ ତାଙ୍କୁ ଆଦିକବି ରୂପରେ ବର୍ଣ୍ଣନା କରିକିରି ମହାରାଜା ତାଙ୍କୁ ଆଖ୍ୟା ଦେଇଥିଲେ।
ମୋ ନାଁ ଦେବସ୍ମିତା ନାୟକ, ବିଦ୍ୟାଳୟ ନାମ ଇଚ୍ଛା ବିହାରୀ ବିଦ୍ୟା ମନ୍ଦିର, କୋଷ୍ଟିମଣି।
ଆଜି ଯୋଉ ସାରଳା ଦାସଙ୍କର ଆଜି ଶ୍ରାଦ୍ଧୋତ୍ସବ ଥିଲା, ତା ବିଷୟରେ କିଛି କହିବେ?
ଆଜି ତ ସାରଳା ଦାସଙ୍କର ଶ୍ରାଦ୍ଧ ଉତ୍ସବ। ଆମେ ଏଇ ଅବସରରେ ନୃତ୍ୟ ପରିବେଷଣ କରିବା ସୁଯୋଗ ପାଇଥିବା ନିଜକୁ ବହୁତ କୃତଜ୍ଞ ମନେ କରୁଛି। ଆଜି ମୁଁ ମୋର ଓଡ଼ିଶୀ ନୃତ୍ୟ ପରିବେଷଣ କରିସାରିଛି। ସାରଳା ଦାସଙ୍କ ପାଇଁ ଆମ ଓଡ଼ିଆ ଭାଷା 2014 ମସିହା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏଇ ଝଙ୍କଡ଼ ମାଟି ହେଉଛି ସାରଳା ଦାସଙ୍କର ଏନ୍ତୁଡ଼ିଶାଳ ବା ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ। ତାଙ୍କ ପାଇଁ ଆମ ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି।
ଆଜ୍ଞା।
ମୋ ନାଁ ହେଲା ଚିତ୍ତରଞ୍ଜନ ପରିଜା। ମୁଁ ହେଉଛି ଆଦିକବି ସାରଳା ସାଂସ୍କୃତିକ ପରିଷଦର ସମ୍ପାଦକ।
ଆଜି ଯୋଉ ପବିତ୍ର ମାଘ ସପ୍ତମୀ, ଆଜି ଆଦିକବି ସାରଳା ଦାସଙ୍କର ଜନ୍ମୋତ୍ସବ, ଆ ବିଷୟରେ କିଛି କହିବେ ଆଜ୍ଞା?
ନାଇଁ, ଆଜି ହେଉଛି ଶ୍ରାଦ୍ଧ ଉତ୍ସବ। ଆଦିକବି ସାରଳା ଦାସଙ୍କର 600 ବର୍ଷ ତଳୁ ଏଠି ତାଙ୍କର ସମାଧି ନେଇଥିଲେ। ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଏଠି ହଜାର ହଜାର ଲୋକଙ୍କର ଖାଇବା ପିଇବା ହୁଏ ଏବଂ ଶ୍ରାଦ୍ଧ ପଡ଼େ ପ୍ରତିବର୍ଷ। ଆମେମାନେ ଏଇ 10-20 ବର୍ଷ ହେଲା ଏଠି ଯେଉଁ ଦାୟିତ୍ୱ ନେଇକି ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ, ଆପଣ ତ ଦେଖୁଛନ୍ତି ଏଠି ଆଜି କେତେ ଗ୍ୟାଦରିଂ ହେଇଛି ଆଉ ପିଣ୍ଡ ପଡ଼ୁଛି, ଶ୍ରାଦ୍ଧ ପଡ଼ୁଥିବା ଅବସ୍ଥାରେ ବି ଆପଣ ଦେଖିଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ ସାରଳା ଦାସଙ୍କର।
ଆଉ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା ପିଲାମାନଙ୍କ ଦ୍ୱାରା, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କରାଯାଇଥିଲା, ଆ ବିଷୟରେ କିଛି କହିବେ ଆଜ୍ଞା?
ହଁ, ଏ ପିଲାମାନଙ୍କ ଭିତରେ ସାରଳା ଦାସଙ୍କର ମହାଭାରତ ଉପରେ ଏଠି ମୁଖ୍ୟତଃ ଆଲୋଚନା ହେଉଛି ବା ତାଙ୍କର ଯେଉଁ ପିଲାମାନଙ୍କ ଭିତରେ ନୃତ୍ୟ ପ୍ରତିଯୋଗିତା ହେଉଛି, ସେ ପୌରାଣିକ ନୃତ୍ୟ ପ୍ରତିଯୋଗିତା ତାରି ଉପରେ ହେଉଛି। ତେଣୁ ସାରଳା ଦାସଙ୍କ ସ୍ମୃତି ରଖିବା ପାଇଁ, ତାକୁ ଆଉ ପ୍ରସାରିତ କରିବା ପାଇଁ ଆମେ କରିଛୁ। ପ୍ରାୟ 100-150 ସ୍କୁଲର ପିଲାମାନେ ଏଠି ଭାଗ ନିଅନ୍ତି। ଏମିତି ପାରାଦୀପରୁ ଜଗତସିଂହପୁର ଲଗେଇ ବିଭିନ୍ନ ଜାଗାରୁ ପିଲାମାନେ ଏଠି ଭାଗ ନେବା ପାଇଁ ଆସନ୍ତି।
ଏ ଆଉ ସଞ୍ଜ ବେଳକୁ ଆଉ କି ପ୍ରୋଗ୍ରାମ ଅଛି ଶୁଣିବା ପାଇଲୁ ଆଜ୍ଞା?
ସଞ୍ଜ ବେଳକୁ ଓଡ଼ିଶା ସାହିତ୍ୟ ଏକାଡେମୀର ସାହିତ୍ୟ ସଭା ପ୍ରତିବର୍ଷ ହୁଏ। ଏ ବର୍ଷ କୋଭିଡ଼ ନିୟମ ଅନୁସାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆସୁନାହାନ୍ତି ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଆମେ କିନ୍ତୁ ତାକୁ ପୁରା ଯେତେ କମ୍ରେ କରାଯାଇପାରେ, କିଛି ଓଡ଼ିଶାର କେଉଁ ଲବ୍ଧ ପ୍ରତିଷ୍ଠିତ ଦୁଇ ଚାରି ଜଣ ସାହିତ୍ୟିକମାନଙ୍କୁ ଆଣିକି ଏଠି ସାହିତ୍ୟ ସଭା ସନ୍ଧ୍ୟାବେଳକୁ କରାଯିବ। ଏଇ ପ୍ରୋଗ୍ରାମ ରହିଛି।
ଆଦିକବି ସାରଳା ଦାସ ଥିଲେ ଓଡ଼ିଶା ସଂସ୍କୃତିର ଜଣେ ମହାନ କବି, ଆ ବିଷୟରେ ଆପଣ କିଛି କହିବେ?
ସାରଳା ଦାସ ଓଡ଼ିଶାର ପ୍ରଥମ କବି। ତେଣୁ ପ୍ରଥମ ଓଡ଼ିଆ ଭାଷା ସିଏ ସୃଷ୍ଟି କଲେ। ଆଜି ଆମେ କଥା କହିପାରୁଛେ କେବଳ ତାଙ୍କରି ସକାଶେ। ତେଣୁ ସେ ଓଡ଼ିଶାର ପ୍ରଥମ କବି, ଆଉ ସିଏ ତ ମହାନ, ତ ତାଙ୍କ ସେ ମହାପୁରୁଷ।
ଆଜ୍ଞା, ମୁଁ ହେଉଛି ଓଡ଼ିଆ ଭାଷା ସାହିତ୍ୟ ପରିଷଦର ସହ ସମ୍ପାଦକ ସୀତାଂଶୁ ଜେନା ଏବଂ ଜଗତସିଂହପୁର ସାହିତ୍ୟ ପରିଷଦର ସହ ସମ୍ପାଦକ ଭାବରେ ମୁଁ ଏବେ କାର୍ଯ୍ୟରତ। ମୁଁ ଏବେ ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏଇ ମାଘ ସପ୍ତମୀ ହେଉଛି ଏ ମାଟିର ମହାକବି ସାରଳା ଦାସଙ୍କର ଶ୍ରାଦ୍ଧୋତ୍ସବ। ଏହି ଦିନରେ ସେ ମହାପରାୟଣ ଲାଭ କରିଥିଲେ ଏବଂ ନିର୍ବାଣ ପ୍ରାପ୍ତି ହେଇଥିଲା ତାଙ୍କର। ଏ ମାଟି, ଓଡ଼ିଆ ମାଟି ଯଦି ବଞ୍ଚି ରହିଛି, ସମୃଦ୍ଧ ହୋଇପାରିଛି, ଓଡ଼ିଆ ଭାଷା ଯଦି ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି, ସମଗ୍ର ବିଶ୍ୱରେ ଆଜି ଓଡ଼ିଆ ଭାଷା ତାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛି, ସେ କେବଳ ମାଟିର ମହାକବି ସାରଳା ଦାସଙ୍କ ଯୋଗୁରୁ ସମ୍ଭବ ହୋଇପାରିଛି। ସେଇ ସାରଳା ଦାସ ହେଉଛନ୍ତି ଶ୍ରୀ ସାରଳା ଚଣ୍ଡୀ, ଜଗଜ୍ଜନନୀ, କାମ୍ପିଲ୍ୟ ବାସିନୀ, ମା ସରସ୍ୱତୀ ରୂପିଣୀ, ବିଷ୍ଣୁ ସ୍ୱରୂପା ମା ଶାରଳାଙ୍କର ମାନସ ସନ୍ତାନ। ସେ ସବୁ ସମୟରେ ମାଙ୍କର ନିଜକୁ କନ୍ୟା ରୂପରେ ନିଜକୁ ପ୍ରତିପାଦନ କରିଛନ୍ତି। ଏହି ବୃଦ୍ଧା ନଦୀର ସୁରମ୍ୟ ଅବବାହିକା ତଳେ ଅବବାହିକାରେ ତାଙ୍କର ଜନ୍ମ। ଏହି ମାଟିକୁ ସେ ଧନ୍ୟ କରିଛନ୍ତି। ଏ ମାଟିର ଚନ୍ଦନ ଭଳି ମହମହ ବାସ୍ନାରେ ବିମୁଗ୍ଧ ହୋଇଛି କବି ପ୍ରାଣ। କବିଙ୍କର କବିତାର ନିର୍ଯାସ ଆଜି ବିଚ୍ଛୁରିତ ହୋଇଛି ସମଗ୍ର ବିଶ୍ୱରେ। ଏବଂ ଏ ମାଟି ଖାଲି ସାରଳା ଦାସଙ୍କ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେଉଁ ମାଟି ଆଜି ଧନ୍ୟ ହେଇଛି, ଯାହା ଯୋଗୁରୁ ଆଜି ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ଜନଜୀବନ ସମୃଦ୍ଧ ହୋଇପାରିଛି, ସେ କେବଳ ଶୁଦ୍ରମୁନି ସାରଳା ଦାସଙ୍କ ଯୋଗୁରୁ ସମ୍ଭବ ହୋଇଛି। ତେଣୁକରି ସେ ମାଆଙ୍କୁ ବର୍ଣ୍ଣନା କରନ୍ତି, ମା ସିଏ କ'ଣ କହନ୍ତି ନା, ସିଂହସ୍ୟୁ ପରିଦତ ଦକ୍ଷେଚ ଚରଣାଂ ବିଭ୍ରାଜମାନଂ ଶୁଭ୍ରାଂ ବୀଣା ପୁସ୍ତକ ଖଡ୍ଗ ଶୂଳ ଦଦତି ଦକ୍ଷେ କରାಂ ଆରୁହେ ଘଣ୍ଟା କର୍ମୁକ ପଟି ସହସ୍ର କଚାନ ବାମ କରେ ବିଭ୍ରତି ବିନ୍ଧନ୍ତି ମହିଷଂ ନମାମି ବରଦଂ ବାଗ୍ଦେବତୀ ଶାରଦାଂ। ସେ କବି କୁଞ୍ଜବନ ହୃଦ ତୀର୍ଥ ଟୀକା କବିତାରେ ଗଢ଼ା ଜାରାଜ୍ୟ ମୃତ୍ତିକା, ସେ ହିଁ ଆମମାନଙ୍କର ନମସ୍ୟ। ଏ ମୁନିଗୋସେଇ ମଠ ଆଜି ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଏବଂ ବିଶ୍ୱରେ ଆଜି ପରିଗଣିତ ହେଇଛି ଏବଂ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛି। ମୁଁ ତାଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିଛି, ନିଜକୁ ଧନ୍ୟ ମନେ କରୁଛି। ମୁଁ ତାଙ୍କ ଚରଣ କମଳ ତଳେ ମୋର ବାର ବାର ପ୍ରଣାମ କରୁଛି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।